ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ରେସିପି ସେୟାର କରିବି। ତ ଗ୍ରୀନ୍ ମଟର ଆଉ ଆଳୁର ଗ୍ରେଭି। ତ ଏଇଟା ମୁଁ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ବନେଇଛି। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ପ୍ୟାନ୍କୁ ଗରମ କରିନେବା। ତାପରେ ଏଇ ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଇଠି ନେଇଯାଇଛି ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଗୋଟେ ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଜାୟତ୍ରୀ। ତ ଏତିକିକୁ ପୁରା ଲୋ ଫ୍ଲେମ୍ରେ ଆକୁ ଭଲକି ଭାଜି ନେବା, ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଏଇ ମସଲାକୁ 3 ମିନିଟ୍ ଭାଜିଲା ପରେ ଆକୁ ଭଲକି ଗୁଣ୍ଡ କରିନେବା। ଆକୁ ଶିଳରେ କିମ୍ବା ଓଖଲିରେ କିମ୍ବା ଗ୍ରାଇଣ୍ଡରରେ ମଧ୍ୟ ଆକୁ ପାଉଡ଼ର ବନେଇ ପାରିବେ। ଇଏ ଟିକେ ଥଣ୍ଡା ହେଲା ପରେ ଆକୁ ପାଉଡ଼ର ବନେଇକି ରଖିବେ। ତାପରେ ସେଇ ଗରମ ପ୍ୟାନ୍ରେ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଏଇଠି ତେଲକୁ ଏଇଠି ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ତେଲ ଏଇଥିରେ ଫୁଟଣରେ ଆଉ ମୁଁ ବିଲକୁଲ କିଛି ଦେଉନି, କେବଳ ରାନ୍ଧୁଣୀ ହିଁ ୟୁଜ୍ କରିଛି। ରାନ୍ଧୁଣୀ ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ତ ଏଇଠି ମୁଁ ରାନ୍ଧୁଣୀ ଫୁଟଣରେ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ରାନ୍ଧୁଣୀ ମୁଁ ଏଠି ଫୁଟଣରେ ଦେଇଦେଉଛି। ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ରାନ୍ଧୁଣୀ ଫୁଟିଗଲା ପରେ କଞ୍ଚା ଲଙ୍କାକୁ ମୁଁ ଏଠି ଚପ୍ କରିକି ରଖିଥିଲି, କଞ୍ଚା ଲଙ୍କାକୁ ମୁଁ ଏଠି ଦେଇଦେଉଛି। ଏଇଠି ମୁଁ ମରିଚ ଗୁଣ୍ଡ ମୁଁ ବିଲକୁଲ ୟୁଜ୍ କରିବିନି, କଞ୍ଚା ଲଙ୍କାରେ ବନେଇବି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆଉ ଟିକେ ଅଧିକା ବି କରିପାରିବେ। ତାପରେ ମୁଁ ଏଇଠି ଅଦାକୁ କୋରିକି ରଖିଥିଲି, ଅଦା କୋରା ମଧ୍ୟ ଦେଇକି ଆକୁ 2 ମିନିଟ୍ ପାଇଁ ଭାଜି ନେବା, ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଏଠି ଅଦା ଭାଜି ହେଇଗଲାଣି। ତାପରେ କାଟିକି ରଖିଥିବା ଏଠି ଟମାଟୋକୁ ଦେଇଦେବା। ମୁଁ ଏଠି ବଡ଼ ସାଇଜ୍ର ଟମାଟୋ ଦୁଇଟି ତାକୁ ଚପ୍ କରିକି ନେଇଯାଇଛି। ଏଠି ଟମାଟୋକୁ ମଧ୍ୟ ଭଲକି ଭାଜି ନେବା। ଏଠି ଟମାଟୋ ଶୀଘ୍ର ଆମର ଏଠି କୁକ୍ ହେବା ପାଇଁ ଏଠି ଲୁଣକୁ ଦେଇଦେବା। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଇଛି। ତାପରେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି। ଆକୁ ଦେଇକି ଭଲକି ମିକ୍ସ କରିନେବା। ଏଠି ମୁଁ ଟମାଟୋକୁ ଦେଖିକି ହିଁ ଲୁଣ ଦେଇଛି। ପରେ ପୁଣି ଯେତେବେଳେ ଆମେ ମଟର ଆଉ ଆଳୁ ଆଡ଼୍ କରିବା, ସେତେବେଳେ ମଧ୍ୟ ଲୁଣ ଦେବା। ତାକୁ କଭର୍ କରିନେବା। ଏଠି ମୁଁ 3 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ଏଠି ଆସନ୍ତୁ 3 ମିନିଟ୍ ପରେ ଚେକ୍ କରିବା। ଏଠି ଦେଖନ୍ତୁ, ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ତାପରେ ଏଇଠି ଭାଜିକି ତାକୁ ଯେଉଁ ଗୁଣ୍ଡ କରିକି ରଖିଥିବା ମସଲା ପାଉଡ଼ରକୁ ଏଠି ଦେଇଦେବା। ଆପଣଙ୍କର ମାନେ କ୍ୱାଣ୍ଟିଟିକୁ ଦେଖିକି ମସଲା ପାଉଡ଼ର ଦେବେ। ତାପରେ ୟାକୁ ଭଲକି ଏମିତି ଟମାଟୋରେ ପୁରା କଷି ନେବା ୟାକୁ। ଏଇଠି 1 ମିନିଟ୍ କଷିଲା ପରେ ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏଠି ଅଳ୍ପ ଧନିଆ ପତ୍ର ଦେଇକି ବାକି ଧନିଆ ପତ୍ର ଆମେ ପୁଣି ଆଉଥରେ ପରେ ଦେବା ଲାଷ୍ଟରେ। ତାପରେ ଏଇଠି ମଟରକୁ ଦେଇଦେବା। ଏଠି ମୁଁ ଫୁଲ୍ କପ୍ ମଟର ନେଇଛି। ତ ମଟରକୁ ଦେଇକି ମଧ୍ୟ ଆକୁ ଭଲକି କଷି ନେବା। ଏଇଠି ମୁଁ ଫ୍ରେଶ୍ ମଟର ନେଇଛି। ଆପଣମାନେ ଚାହିଁଲେ ୟାକୁ ସିଝେଇକି ମଧ୍ୟ ଦେଇପାରିବେ। ଯଦି ଆଉ ଟିକେ ଶୀଘ୍ର ଯଦି ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ସିଝେଇକି ମଧ୍ୟ ଦେଇପାରିବେ। ୟାକୁ କଭର୍ କରିନେବା 2 ମିନିଟ୍ ପାଇଁ। ଏଇଠି ମଟର 2 ମିନିଟ୍ କଭର୍ କଲା ପରେ ଦେଖିନେବା। ଏବେ ଦେଖନ୍ତୁ, ମଟର ଆଉ ଟିକେ ଆମର ଟାଣ ଅଛି, ତ ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଲି। ପୁଣି ଏଠି ଆଉ 2 ମିନିଟ୍ ପାଇଁ କଭର୍ କରିନେବା ମଟର ସିଝିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଇଠି ମଟର ପୁରା ଫୁଲି ଫୁଲିକି ଆମର ସିଝିଗଲାଣି। ପୁରା ଦେଖିଲେ ଜଣାପଡ଼ୁଛି ମଟର ପୁରା ସିଝିଗଲାଣି। ତାକୁ ଭଲକି ଟିକେ ଏମିତି ଚଲେଇଦେବା। ତାପରେ ମୁଁ ଏଇଠି ବଡ଼ ବଡ଼ ସାଇଜ୍ର 5ଟା ଆଳୁକୁ ମୁଁ ଏଇଠି ସିଝେଇକି ନେଇଯାଇଛି। ୟାକୁ ଏମିତି ହାତରେ ଖଣ୍ଡ କରିକି ସେଇଥିରେ ଦେଇଦେବା। ମୁଁ ୟାକୁ ଛୁରୀରେ କାଟୁନି, କିନ୍ତୁ ହାତରେ ଏମିତି ଖାଲି ମେସ୍ କରିକି ଦେଇଦେଉଛି। ଅଳ୍ପ, ମାନେ ବେଶୀ ମେସ୍ କରିବାନି, ଅଳ୍ପ ଟିକେ ଖାଲି ଏମିତି ଭାଙ୍ଗିକି ଜଷ୍ଟ ଦେଇଦେବା। ତାପରେ ଏଇ ମଟର ଆଉ ମସଲା ସାଙ୍ଗରେ ୟାକୁ ଭଲକି କଷି ନେବା। ଏବେ ମସଲା ମିକ୍ସ ହେଇଗଲାଣି, ଏଥିରେ ପାଣି ଦେଇଦେବା। ଏବେ ମୁଁ ଏଠି 2 କପ୍ ପାଣି ଦେଇଦେଇଛି। ତାପରେ ଆଳୁ, ମଟର ଆଉ ମସଲାକୁ ପାଣି ସାଙ୍ଗରେ ଭଲକି ମିକ୍ସ କଲା ପରେ ଲୁଣକୁ ଦେଇଦେବା। ମସଲା ଯେତେବେଳେ କଷିଥିଲେ, ସେତେବେଳେ ବି ମୁଁ ଲୁଣ ଦେଇଥିଲି। ଏବେ କେବଳ ମଟର ଆଉ ଆମର ଆଳୁ ଆଉ ପାଣିକୁ ଦେଖିକି ଲୁଣ ଦେବା ସ୍ୱାଦ ଅନୁସାରେ।
ଲୁଣ ଦେଇକି ଆକୁ ଭଲକି ଟିକେ ଏମିତି ମିକ୍ସ କରିଦେବା। ତାପରେ ଆକୁ କଭର୍ କରିନେବା। ଏଇଠି ଗ୍ରେଭିକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଏଇଠି ବସେଇଲା ପରେ ଚେକ୍ କରିବା। ଏବେ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ଆମର ଏଠି ଗ୍ରେଭି ରେଡ଼ି ହେଇଗଲାଣି। ତାପରେ ଏମିତି ଖୋଲାରେ ଆଉ 3 ମିନିଟ୍ ଆକୁ ଏମିତି ବସାଇବା। ଏଠି 3 ମିନିଟ୍ ବସାଇଲା ପରେ ଧନିଆ ପତ୍ରକୁ ଦେଇଦେବା ଲାଷ୍ଟରେ। ଧନିଆ ପତ୍ରକୁ ଦେଇକି ମଧ୍ୟ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ଚଲେଇଦେବା ଟିକେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବିନା ପିଆଜ ରସୁଣରେ ମଟର ଆଳୁର ଗ୍ରେଭି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ଘରେ ବନାନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ତରକାରୀ ଆମର ହେଇଗଲାଣି। ତାପରେ ୟାକୁ ଗ୍ୟାସ୍କୁ ଅଫ୍ କରିକି ଗୋଟେ 5 ମିନିଟ୍ ପାଇଁ ୟାକୁ କଭର୍ କରିକି ଏମିତି ରଖିଦେବା। ତାପରେ ସର୍ଭ କରିବା। ଆକୁ ଏମିତି ଗରମ ଗରମ ଭାତ ସାଙ୍ଗରେ କିମ୍ବା ରୁଟି, ଚପାତି, ପରାଟା ଯାହା ସାଙ୍ଗରେ ମଧ୍ୟ ଆପଣମାନେ ୟାକୁ ସର୍ଭ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.